କଟକ ବାରବାଟୀରେ ଚାଲିଥିବା All India Federation Cup football ଟୁର୍ଣ୍ଣାମେଣ୍ଟର ଆଜି ଖେଳାଯିବ ଦୁଇଟି ସେମିଫାଇନାଲ ମ୍ୟାଚ୍। ଏହା ପୂର୍ବରୁ ତାଲିକା ଚୂଡ଼ାନ୍ତ ହୋଇଛି। ଗ୍ରୁପ୍ ଏରୁ ଆଇଜଲ ଏଫ୍ସି ଏବଂ ଇଷ୍ଟବେଙ୍ଗଲ ଏଫ୍ସି ସେମିଫାଇନାଲରେ ସ୍ଥାନ ପକ୍କା କରିଥିବା ବେଳେ ଗ୍ରୁପ୍ ବିରୁ ବାଙ୍ଗାଲୁରୁ ଏଫ୍ସି ଏବଂ ମୋହନବାଗାନ ସେମିଫାଇନାଲରେ ପ୍ରବେଶ କରିଛନ୍ତି।
ସୁପର ସଣ୍ଡେରେ ସୁପର ମୁକାବିଲା। ରବିବାର ବାରବାଟୀରେ ମୁହାଁମୁହିଁ ହେବେ କୋଲକାତାର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଫୁଟବଲ କ୍ଲବ ଇଷ୍ଟବେଙ୍ଗଲ ଓ defending champion Mohun Bagan. All India Federation Cup football ଟୁର୍ଣ୍ଣାମେଣ୍ଟରେ ଏହି ଦୁଇ ଦଳ ମଧ୍ୟରେ ସେମି ଫାଇନାଲ ମ୍ୟାଚ୍ ଥିବାବେଳେ ଅନ୍ୟ ଏକ ସେମିରେ ପରସ୍ପରକୁ ଭେଟିବେ ଆଇଜଲ ଫୁଟବଲ କ୍ଲବ ଓ ବେଙ୍ଗାଲୁରୁ football club.
It's a good game for us actually, and we want to win the match in spite of giving some of the boys a little bit of rest. And when we considered that goal early in the first half, that's a silly goal. Then I think that the opponents Bengaluru didn't get much chance.
ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିବା ଆଇଜଲ ଫୁଟବଲ କ୍ଲବ ବେଙ୍ଗାଲୁରୁକୁ ପରାସ୍ତ କରି ଫାଇନାଲ ଖେଳିବାକୁ ଚେଷ୍ଟା କରିବ। ସେହିପରି ବେଙ୍ଗାଲୁରୁ ଫୁଟବଲ କ୍ଲବରେ ଆହତ ହୋଇଥିବା ଷ୍ଟ୍ରାଇକର ସୁନୀଲ ଛେତ୍ରୀ ବାଦ୍ ପଡ଼ିବା ଆଶଙ୍କା ଥିବାରୁ ଦଳର ଚିନ୍ତା ବଢ଼ିଛି। ସେପଟେ ମୋହନବାଗାନ ଦଳ 3ଟିରୁ 2ଟି ମ୍ୟାଚ୍ ଜିତି ଗ୍ରୁପ୍ ଚାମ୍ପିୟନ ହୋଇଛି ଏବଂ ପ୍ରତିଦ୍ୱନ୍ଦ୍ୱୀ ଇଷ୍ଟବେଙ୍ଗଲ 3ଟିରୁ 2ଟି ଡ୍ର ରଖି ଗୋଟିଏ ଜିତିଛି। ଏମାନଙ୍କ ମଧ୍ୟରେ ବି ଫାଇନାଲ ଖେଳିବାକୁ ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଉଛି।
Yeah, we've been preparing the same way we've been training, but this is a semi-final, so you have to think mentally, not just physical preparation. So I think we had to work mentally as a team and try to get the best in the semi-final.
Today I lost Sunil. I suppose that for the rest of the competition, for sure for semi-finals, there is no time, and final probably, and who knows, even for the FC Cup. So it's terrible. But Sunil is always playing in June for the national team.
League ମ୍ୟାଚ୍ଗୁଡ଼ିକରେ ବାରବାଟୀରେ ଦର୍ଶକଙ୍କ ସଂଖ୍ୟା ଉତ୍ସାହଜନକ ରହିନଥିବା ବେଳେ ସେମିଫାଇନାଲ ଓ ଫାଇନାଲ ଲଢ଼େଇ ଦେଖିବାକୁ ଅଧିକ ସଂଖ୍ୟାରେ ଦର୍ଶକ ଆଗ୍ରହୀ ହେବେ ବୋଲି ଫାଓ ଆଶା ରଖିଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।